ଆର୍.ଡି. କନିଷ୍ଠ ଯନ୍ତ୍ରୀଙ୍କ ବଙ୍ଗଳା ଜରାଜୀର୍ଣ୍ଣ ଅବସ୍ଥାରେ, ମରାମତି ଦାବି ଜୋରଦାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁଡ଼ୁକାବାହାଲ ପଞ୍ଚାୟତ ସର୍ଗିଗୁଡ଼ା ନିକଟରେ ଥିବା ଆର୍.ଡି. ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବଙ୍ଗଳା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ଏହି ବଙ୍ଗଳା କୌଣସି କାର୍ଯ୍ୟରେ ଆସୁନଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ତେବେ ଏହି ବଙ୍ଗଳା ବହୁ ବର୍ଷ ଧରି ମରାମତି ଅଭାବରୁ ବଙ୍ଗଳାର ଆଜବେଷ୍ଟ କାନ୍ଥ, କବାଟ, ଝରକା, ଅନ୍ୟାନ୍ୟ ଅଂଶ କ୍ଷତିଗ୍ରସ୍ତ ହୋଇପଡ଼ିଛି। ତେବେ ବଙ୍ଗଳା ପରିସରରେ ଅନାବଶ୍ୟକ ଗଛଲତା ବଢ଼ିଯାଇଥିବାରୁ ଏହାର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକେ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମତରେ ସରକାରୀ ସମ୍ପତ୍ତିର ଯଥାଯଥ ରକ୍ଷଣାବେକ୍ଷଣ ନହେଲେ ଭବିଷ୍ୟତରେ ବଡ଼ କ୍ଷତି ହୋଇପାରେ। ତେଣୁ ସମ୍ପୃକ୍ତ ବିଭାଗ ତୁରନ୍ତ ଏହାର ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ମରାମତି କାର୍ଯ୍ୟ ହାତକୁ ନେବାକୁ ଦାବି ହେଉଛି। ସରକାରୀ ବଙ୍ଗଳାର ଏଭଳି ଅବହେଳିତ ଚିତ୍ର ବିଭାଗୀୟ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଋଷିକେଶ ସାହୁ, ମୁଁ ସର୍ଗିଗୁଡ଼ା ଗ୍ରାମବାସୀ। ଏଇ ଯେଉଁ ସର୍ଗିଗୁଡ଼ା ଯେଉଁ 44 ନମ୍ବର ଜାତୀୟ ଯେଉଁ ରାଜ୍ୟ ରାଜପଥ ଅଛି, ତ ସେଠାରେ ଥିବା ଏଇ ନିକଟ ଥିବା ଯେଉଁ ଆର୍.ଡି. ବିଭାଗର ଏଇ ଯେଉଁ କନିଷ୍ଠ ଯନ୍ତ୍ରୀଙ୍କର ଯେଉଁ ବଙ୍ଗଳା ଅଛି, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତ ଏଠାରେ ଖରାପ ପ୍ରକୃତି ଲୋକଙ୍କର ଆଡ୍ଡା ପାଲଟିଛି। ତ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଦୀର୍ଘ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥା ରହିଛି। ତ ଏଇ ଯେଉଁ ସରକାରୀ କ୍ୱାର୍ଟରକୁ କିଛି ସେଇ ସଂସ୍ଥା କିମ୍ବା ଅନ୍ୟ ସଂସ୍ଥାକୁ ଯଦି ଦିଆହେଇଥାନ୍ତା, ମାନେ ମରାମତି କରିକିରି, ତାହା ଭଲ ହୁଅନ୍ତା। ଏବେ ନୂଆ କ୍ୱାର୍ଟର ହେଲା ପରେ ସେଠାରେ ବି ସେଠାରେ ଏଠାରେ ଯେଉଁ ରହୁଥିଲେ ଯେଇ, ସେଠାରେ ଅଫିସଟା ସେଇଠି ଘୁଞ୍ଚି ଯାଇଛି ଟିକିରି ଜାମୁଗୁଡ଼ା ପାଖରେ। ତ ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଅଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।